ଓଡ଼ିଶା ମୁହାଁ ବାତ୍ୟା ଦାନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତରେ ପରିଣତ ହେବା ପରେ ଓଡ଼ିଶାକୁ ଘାରିଛି ବାତ୍ୟା ଚିନ୍ତା। ତେବେ ବାତ୍ୟା ଭଦ୍ରକ ଉପକୂଳରେ ସ୍ଥଳଭାଗ ଛୁଇଁବା ନେଇ କିଛି ପାଣିପାଗ ଆକଳନ ସଂସ୍ଥା ପୂର୍ବାନୁମାନ କରିଛନ୍ତି। ସେହିପରି ଆଉ କିଛି ସଂସ୍ଥା ବାତ୍ୟା ପୁରୀ ଓ ସାଗର ଦ୍ୱୀପ ଦେଇ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆକଳନ କରିଛନ୍ତି। ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ବାତ୍ୟା ମୁକାବିଲା ପାଇଁ ଜିଲ୍ଲାରେ 7ଟି ବ୍ଲକରେ ଥିବା 105ଟି ବାତ୍ୟା ଆଶ୍ରୟସ୍ଥଳ ବୁଲି ଦେଖିବା ସହ ଜିଲ୍ଲାପାଳଙ୍କୁ ରିପୋର୍ଟ ମଧ୍ୟ ଦିଆଯାଇଛି। ସମୁଦ୍ର ଭିତରୁ 911ଟି ବୋଟ୍ ଫେରିଆସିଛି। ଆବଶ୍ୟକ ହେଲେ ସମୁଦ୍ର ଉପକୂଳରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ବାତ୍ୟା ଦାନାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ଗତକାଲି ସନ୍ଧ୍ୟାରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଦାୟିତ୍ୱ ବାଣ୍ଟିଛନ୍ତି। ଜିଲ୍ଲାରେ ପ୍ରତିବର୍ଷ ଅକ୍ଟୋବରରେ 8ଟି ବ୍ଲକର ଲୋକ ବେଶ୍ ପ୍ରଭାବିତ ହୋଇଥାନ୍ତି। ଓଡ଼ିଶା ଉପକୂଳ ଦେଇ ବାତ୍ୟା ପ୍ରବାହିତ ହେବା ନେଇ ପୁରା ଜିଲ୍ଲାକୁ ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ବାତ୍ୟାକୁ ନେଇ ଚାଷୀମାନେ ମଧ୍ୟ ବିଲରୁ କଞ୍ଚା ଧାନ କାଟି ଆଣୁଥିବା ଦେଖିବାକୁ ମିଳିଛି। ବାତ୍ୟାରେ ଫସଲ ନଷ୍ଟ ହେବା ଆଶଙ୍କା କରି ଏଭଳି କରୁଛନ୍ତି ଚାଷୀ। ଏହାସହ ବାତ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି 14ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ଛୁଟି ଘୋଷଣା କରିଛନ୍ତି ଏସ୍ଆର୍ସି। ବାତ୍ୟା ପୂର୍ବରୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀ ଏବଂ ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। Bureau report, NNS Odia.